ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. Good morning ସାଙ୍ଗମାନେ। ଆଜି ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି, କାହିଁକିନା ଜଲ୍ଦି ଉଠିବାର କାରଣଟା ହେଉଛି ଆଜିଠାରୁ ମୁଁ ପଞ୍ଚକ କରୁଛି, ତ ସେଥିପାଇଁ ମୁଁ ଜଲ୍ଦି ଉଠି ପଡ଼ିଛି। ଯାଉଛି ଏବେ ଫୁଲ ସବୁ ତୋଳି ନେବି, ତାପରେ ଗାଧେଇକି ଚଉରାରେ ମୁରୁଜ ପକେଇବି। ଜଲ୍ଦି ବୋଲି କହୁଛି, ଦେଖନ୍ତୁ ରାତି ପାଇଗଲାଣି। ଏବେ ଯାଉଛି ଗଛରେ ଫୁଲ ସବୁ ହେଇଛି, ତାକୁ ତୋଳିଦେବି। ଆଉ ଚଉରା ଏଠି ବନେଇଥିଲି, ଶୁଖି ବି ନାହିଁ। କ'ଣ କରିବା, ଏ ବର୍ଷ ଏମିତି ଟିକେ ପୂଜା କରିଦେବା, ତାପରେ ଆର ବର୍ଷକୁ ତ ଏଇଟା ହେଇଯାଇଥିବ। ତ ମୋର ଏବେ ଫୁଲ ତୋଳିବା ସରିଗଲା। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଏଥିରେ ମୁରୁଜ ଅଛି। ମୁଁ ଯାଉଛି ଏବେ ଚଉରାରେ ମୁରୁଜ ପକେଇବି। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ମୁରୁଜ କମ୍ପ୍ଲିଟ୍ ହେଇନାହିଁ, ପକେଇ ଚାଲିଛି। ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ।
ଆଉ ଗୋଟେ ସେଠି ମାର।
ଆଉ ଗୋଟେ ପାଖକୁ ନେଇ ଆସ, ମୁରୁଜ ଗୁଡ଼ା ଦେଖା।
ଦେଖନ୍ତୁ।
ଅଠା କୋଉଠୁ ଆଣି ନଗେଇବ?
ଏବେ କେମିତି ମୁରୁଜ ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ତ ଭଲ କାଟି ନାହିଁ, ଯାହା ଯେମିତି ପାରିଛି କାଟି ଦେଇଛି। ଏଠି କଦଳୀ ଅଛି, ଆଜି କଦଳୀ ଆଳୁ ଭଜା ହେବ। ଆଉ ଏଇଟା ହେଉଛି ଆମ ବାଡ଼ି କଦଳୀ। ତେଲ ଏବେ ଗରମ ହେଇସାରିଲାଣି। ଏବେ ମୁଁ କାଟି କଦଳୀକୁ ପକାଇ ଦେଇଛି। ଏଇଠି ଆଳୁ ଅଛି, ଏବେ ଆଳୁକୁ ପକାଇ ଦେଉଛି। ତାପରେ ଲୁଣ, ହଳଦୀ, ଏବେ ଆମେ ଭାତ ଖାଇବୁ।
ଗରମ ଭାତ ସହିତ ଲେମ୍ବୁ ଆଉ କଦଳୀ ଆଳୁ ଭଜା। ଲେମ୍ବୁ ଟିକେ ଚିମ୍ପୁଡ଼ି ଦେବା। ଲୁଣ ମୁଁ ପକାଇ ଦେଇଛି। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ସଞ୍ଜ ଦେବି। ମୁଁ ଆଉ ଖାଇସାରିକିନା କିଛି ବି ଭିଡ଼ିଓ କରିପାରିନଥିଲି। ଟିକେ କାମ ଥିଲା, ବ୍ୟାଙ୍କ ଯାଇଥିଲି ଆଉ ସେଇଠି ପୁରା ଦିନ ସାରା ଆଜି ମୋର ସେଇଠି ପଳେଇଗଲା। ଆଉ କିଛି ବି ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏବେ ସଞ୍ଜ ବି ହେଇଗଲାଣି, ମୁଁ ଯଦି ସନ୍ଧ୍ୟା ଦେବି।